ନବୀନଙ୍କ 24 ବର୍ଷର ଶାସନ ଯାଇ ମୋହନଙ୍କର 1 ବର୍ଷର ଶାସନ ଗଲାଣି। ହେଲେ ବଦଳୁନି ଗାଁ ଲୋକଙ୍କ ସ୍ଥିତି। ବର୍ଷ ବର୍ଷ ଧରି ଭୋଟ ନେଉଛନ୍ତି। ୱାର୍ଡ ମେମ୍ବର ଠାରୁ ସରପଞ୍ଚ ଆଉ ସମିତି ସଭ୍ୟଠାରୁ ବିଧାୟକ ଏବଂ ଏମପି ସମସ୍ତଙ୍କୁ ଭୋଟ ଦେଉଛନ୍ତି। ହେଲେ ସମସ୍ୟା ବେଳକୁ କାହାର ଦେଖାନାହିଁ। ଯେତେ ଗୁହାରି କଲେ ବି ଶୁଣିବାକୁ କେହି ନାହାନ୍ତି। ଫଳରେ ଧନ୍ଦି ହେଉଛନ୍ତି ଗାଁ ଲୋକେ। ଚାଲିବାକୁ ସବୁଦିନିଆ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ଗାଁର ଅନେକଙ୍କୁ ଭତ୍ତା ମିଳିନି। ପ୍ରଧାନମନ୍ତ୍ରୀ ଆବାସ ତ ରାଜନୈତିକ ଭିତ୍ତିରେ ଦିଆଯାଉଛି। ଜମି ପଟ୍ଟା ପାଇଁ ବାରମ୍ବାର ଗୁହାରି କରି ବି ଫେଲ୍ ମାରୁଛନ୍ତି ଲୋକେ। ସବୁ ଦିଗରୁ ବଞ୍ଚିତ ଗାଁର ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। କରିବେ କ'ଣ, କାହାକୁ କରିବେ ଗୁହାରି?
ଅନସର୍ଭ ଏରିଆ, ବୁଝିପାରିଲେ କି? ଏଟାର କୌଣସି ଜିନିଷ, ମୌଳିକ ସୁବିଧା ସରକାରର ଆମେ ପାଇପାରୁନୁ। ଗୋଟେ ରାସନ କାର୍ଡ ନାହିଁ କି କୌଣସି ଗୋଟେ ରେସିଡେଣ୍ଟ ନାହିଁ। ଗୋଟେ ପିଲା ଷ୍ଟାଇପେଣ୍ଡ ପାଇପାରୁନି, ପାଠ ପଢୁଛି, ଷ୍ଟାଇପେଣ୍ଡ ନାହିଁ।
କାହିଁକି?
ଗୋଟେ କାଷ୍ଟ ନାହିଁ। ଏଟା ଅନସର୍ଭ ଏରିଆ, ଏଟା ପଟ୍ଟା ନାହିଁ ନା। ଏଟା ପଟ୍ଟା ଏପର୍ଯ୍ୟନ୍ତ ବର୍ତ୍ତମାନ 200ରୁ 250 ଘର ଏଠି ବସବାସ କରୁଛନ୍ତି।
ଭୋଟ ଦଉଛନ୍ତି କିନ୍ତୁ।
ଭୋଟ ଦଉଛନ୍ତି। ରାସ୍ତାଘାଟ ନାହିଁ କି କୌଣସି ସୁବିଧା ନାହିଁ କି ପଟ୍ଟା ନାହିଁ, କିଛି ନାଇଁ, 4 ଡିସମିଲ ପଟ୍ଟା ସରକାର ଆସିଛନ୍ତି, କହୁଛନ୍ତି ଯୋଗେଇ ଦେବେ ବୋଲି ଏବେ।
ସାର୍ଟିଫିକେଟ ମଧ୍ୟ ବାହାରି ପାରୁନି।
ଏପରି ଦୟନୀୟ ସ୍ଥିତିରେ ଅଛନ୍ତି ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ଉତ୍ତର ଭେକ୍ଟ ଗାଁ ଲୋକେ। ଉପକୂଳର ଏହି ଗାଁରେ ସ୍ଥିତି ସଙ୍ଗୀନ। ଗାଁ ଲୋକେ ୱାର୍ଡ ମେମ୍ବର ଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ଥକିଲେଣି। କେହି ତାଙ୍କ ସମସ୍ୟା ଦୂର କରୁନାହାନ୍ତି। ସରକାରୀ ସ୍ତରରେ ପ୍ରତି ଗାଁକୁ ପାନୀୟ ଜଳ ଦିଆଯାଉଥିବା କୁହାଯାଉଛି, ମାତ୍ର ଏଠାରେ ବାସ୍ତବତା ପୁରା ଓଲଟା। କୂଅ ପୋଖରୀ ସାହା ଭରସା, ରାସ୍ତା ଖଣ୍ଡେ ବି ଗାଁକୁ ନାହିଁ। ବର୍ଷା ହେଲେ ସବୁ ସରିଲା, ଗାଁକୁ ବାହାରି ହେଉନାହିଁ। ଏଭଳି ସ୍ଥିତିରେ ଥିବା ଗାଁ ଲୋକେ ଏବେ ହୀନସ୍ତା ହେଉଛନ୍ତି। ନା ଅଫିସରମାନେ ଗାଁର ଗରିବଙ୍କ କଥା ଶୁଣୁଛନ୍ତି, ନା ନେତାମାନେ।
ନା, ଟିଅଲ ନାହିଁ। ଭୋଟ ନେବା ପାଇଁ ମାଉସୀ ଇଏ ଆମ ଏ ମାସରେ ଦେଇଦିଅ, ଆଗ ମାସରେ ତମର ଟିଅଲ ଆସି ବସିଯିବ। ବସି ଟିଅଲ କାହିଁ? କଣ ଆମେ ମରିବା ନା ପାଣି ପିଇବା ନା ଏଠି ପିଲା
ମାନେ ପିଇବା ପାଣିର ବ୍ୟବସ୍ଥା ନାହିଁ, ରାସ୍ତାଘାଟ ବ୍ୟବସ୍ଥା।
ରାସ୍ତା ବି ନାହିଁ। ଆମ ପିଲା ଛୁଆ ସେ ଏପଟ ଯେମିତି ଅଛି ସେପଟ ବନ୍ଦ, ସେ ନଈ ସେପଟ ଆମର ନଈ।
ଏଠି ସମସ୍ୟା ବହୁତ ସମସ୍ୟା। ଗୋଟେ ଡେଲିଭରି ହେଲେ ରାସ୍ତା ପାଇଁ ଆମେ ତାକୁ ମେଡିକାଲ ନେଇକିରି ବି ପହଞ୍ଚେଇ ପାରୁନୁ ଠିକ ସମୟରେ। ଗୋଟେ ବାତ୍ୟା ବନ୍ୟା ହେଲା ବେଳକୁ ଗୋଟେ ସିଏ ବି ରେଡ କ୍ରସକୁ ନେଇଯିବା, ମାନେ ରେଡ କ୍ରସ ବା ଅଛି ଆମର, ସେଇଠିକି ନେଇଯିବାକୁ ବି ସୁବିଧା ନାହିଁ।
ଯାତାୟାତ ରାସ୍ତା ନାହିଁ।
ଆମ ରଙ୍ଗଣୀ ପଞ୍ଚାୟତ ସରପଞ୍ଚ ଅଛି ଲୋପାମୁଦ୍ରା ଜେନା, ସବୁ ଜାଣିଛନ୍ତି। ସିଏ ଭୋଟ ନେଲା ବେଳେ ବୋର୍ଡ ଫୋର୍ଡ ଧରି ପକେଇକି ସବୁ ଲୋକ ଆସିକି ଭୋଟ ଦିଅ, ଆମେ ସବୁ ପଟା କରିଦମୁ, 4 ଡିସମିଲ ପଟା କରିଦମୁ।
ଗାଁ ଲୋକେ ଭୋଟ ଦେଇ ଏବେ ନେତାଙ୍କୁ ଦରାଣ୍ଡୁଛନ୍ତି। ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିବା ନେତାମାନେ କୁଆଡ଼େ ଗଲେ? କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? କାହିଁକି ଲୋକଙ୍କ ପ୍ରତି ସରକାରଙ୍କ ଏହି ବୈରାଗ୍ୟ ଭାବ? ସରକାର ନ ଚାହିଁଲେ ମୌଳିକ ସୁବିଧା ଦେବ କିଏ? କାହା ପାଖକୁ ଯିବେ ଏମାନେ? ଏହି ପ୍ରଶ୍ନ ଧରି ବସିଛନ୍ତି ଗାଁ ଲୋକେ। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।